ଆସିଗଲା ସୁନାକୁ ନେଇ ବଡ଼ ଖୁସି ଖବର। ସୁନା ହୋଇଯିବ ଏକଦମ ଶସ୍ତା। ସୁନା ପ୍ରେମୀ ଖୁସିରେ ହେଲେଣି ପାଗଳ। ଦର୍ଶକ ବନ୍ଧୁ, ଅନେକ ଦିନର ଅପେକ୍ଷା ପରେ ସୁନାକୁ ନେଇ ଏମିତି ଏକ ଖୁସି ଖବର ସାମ୍ନାକୁ ଆସିଲା, ଯାହା ସୁନା ପ୍ରେମୀଙ୍କ ଓଠରେ ଖୁସି ଭରି ଦେଇଛି। କ'ଣ ଆପଣ ସୁନା କିଣିବାକୁ ଅପେକ୍ଷା କରିଥିଲେ କି? ଝିଅ ବିବାହ ପାଇଁ ସୁନା କିଣିବାକୁ ଆପଣ ଭାବିଥିଲେ କି? ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଭାବରେ ଏକ ବଡ଼ ଖବର। କାରଣ ଦୀର୍ଘ ଦିନର ପ୍ରତୀକ୍ଷା ପରେ ସୁନା ଦର ହ୍ରାସ ହେବାକୁ ଯାଉଛି। ଗତ କିଛି ଦିନ ଧରି ସୁନାର ମୂଲ୍ୟରେ ବ୍ରେକ୍ ଲାଗିନି। ଏମିତି ଲାଗୁଛି ଯେମିତି ଆଉ କିଛି ଦିନ ପରେ ଲକ୍ଷେ ଟଙ୍କା ଟପିଯିବ ସୁନା। ଦେଶର ଫ୍ୟୁଚର୍ସ ବଜାର ଏବଂ ଦିଲ୍ଲୀ ସୁନା ବଜାରରେ ଏହାର ସଂକେତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ଦେଶର ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ 91,400 ଟଙ୍କା ଅତିକ୍ରମ କରିଛି। ଅନ୍ୟପକ୍ଷରେ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 94,000 ଟଙ୍କା ସ୍ତର ଅତିକ୍ରମ କରିଛି। ଉଭୟ ସ୍ଥାନରେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏପରି ସୁନାର ଅହେତୁକ ବୃଦ୍ଧିର ବିପରୀତରେ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହା ସୁନା ବଜାରରେ ନୂଆ ଆଲୋଚନାର ବିଷୟ ପାଲଟିଛି। ଆମେରିକାର ପ୍ରଖ୍ୟାତ କ୍ରିପ୍ଟୋ ବିଶ୍ଳେଷଣ ସଂସ୍ଥା ମର୍ଣ୍ଣିଂଷ୍ଟାରର ରଣନୀତିଜ୍ଞ ଜନ୍ ମିଲ୍ସ ଦାବି କରିଛନ୍ତି ଯେ ସୁନାର ମୂଲ୍ୟ ଖୁବ୍ ଶୀଘ୍ର ତଳକୁ ଖସିବ ଏବଂ ଏହାର ଦର 40% ପର୍ଯ୍ୟନ୍ତ ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 55,000 ଟଙ୍କା ହୋଇଯିବ। ଏହି ଆକଳନ ଅନୁଯାୟୀ ବିଶ୍ୱ ବଜାରରେ ସୁନାର ମୂଲ୍ୟ $380 ପ୍ରତି ଆଉନ୍ସରୁ 1820 ପ୍ରତି ଆଉନ୍ସକୁ ହ୍ରାସ ପାଇବ। ଏହାର କାରଣ ହେଲା ଆମେରିକୀୟ ଅର୍ଥନୀତିରେ ସ୍ଥିରତା, ଡଲାରର ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧି ଏବଂ ବିଶ୍ୱସ୍ତରୀୟ ଅର୍ଥନୈତିକ ଅନିଶ୍ଚିତତାରେ କମି ଆସିବାକୁ ଦର୍ଶାଇଛନ୍ତି। ଚଳିତ ବର୍ଷ ସୁନା ମୂଲ୍ୟରେ ପ୍ରାୟ 20% ବୃଦ୍ଧି ଘଟିଛି, ତାହା ସ୍ପଟ୍ ମାର୍କେଟ ହେଉ କିମ୍ବା ଫ୍ୟୁଚର୍ସ ମାର୍କେଟ। ନିବେଶକମାନଙ୍କୁ ଟଙ୍କା ରୋଜଗାର କରିବାରେ ସୁନା କୌଣସି କସରତ ଛାଡ଼ିନାହିଁ। ତଥାପି ଗ୍ରାହକଙ୍କ ଉପରେ ଚାପ ଏବେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ତଥାପି ଜଣେ ଆମେରିକୀୟ ବିଶ୍ଳେଷକ ତୀବ୍ର ହ୍ରାସର ପୂର୍ବାନୁମାନ କରିଛନ୍ତି। ଆମେରିକାର ମର୍ଣ୍ଣିଂଷ୍ଟାରର ବିଶ୍ଳେଷକମାନେ ଆଗାମୀ କିଛି ବର୍ଷ ମଧ୍ୟରେ 38% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ରିପୋର୍ଟ, ନିରପେକ୍ଷ।